ତ ଫ୍ରେଣ୍ଡସ୍, ଟ୍ରେନର ଟାଇମ୍ ଟେବୁଲ୍ କେନ୍ତା କରି ଆପଣମାନେ ଜାନବେ? ଯଦି ଟ୍ରେନରେ ଯାତାୟାତ କରୁଛନ୍, ଟ୍ରେନରେ ଆପଣମାନେ ସଫର କରୁଛନ୍ ବୋଲେ ଟାଇମ୍ ଟେବୁଲ୍ ଟ୍ରେନର କେନ୍ତା କରି ଆପଣମାନେ ନିଜର ମୋବାଇଲରେ ଦେଖିପାରବେ। ତ ଇ ଭିଡ଼ିଓରେ ଆପଣମାନକେ ପୁରା ଡିଟେଲ୍ସରେ ବତାମି, ଟ୍ରେନ୍ କେନ୍ ଜାଗାରେ ଅଛେ, କେତେ ଟାଇମ୍ରେ ଲାଗ୍ବା, କେନ୍ ପ୍ଲାଟଫର୍ମରେ ଲାଗ୍ବା, ସବୁ କିଛି ଆପଣମାନେ ଜାଣିପାରବେ ମୋବାଇଲରେ। ଠିକ୍ ଅଛି। ତ ମୋବାଇଲ ସାହାଯ୍ୟରେ ଆପଣମାନେ ସବୁ କିଛି ଡିଟେଲ୍ସ ଜାଣିପାରିବେ, କେନ୍ ଟାଇମ୍ରେ ଟ୍ରେନ୍ ଆସ୍ବା, କେତେ ଟାଇମ୍ରେ ଆସ୍ବା, କେନ୍ ପ୍ଲାଟଫର୍ମରେ ଆସ୍ବା, ସବୁ କିଛି ଡିଟେଲ୍ସରେ ଜାଣବାର୍ ଲାଗି ହେଲେ ଏଇ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍। ଏଇ ଭିଡ଼ିଓରେ ଆପଣମାନଙ୍କୁ ପୁରା ଇନଫର୍ମେସନ୍ ମିଳିଯିବା। କେନ୍ ଆପ୍ଲିକେସନ୍କେ ଆପଣମାନେ ଡାଉନଲୋଡ଼ କଲେ ଜାଣିପାରିବେ, ଟ୍ରେନ୍ର ଟାଇମ୍ ଟେବୁଲ୍ ଦେଖିପାରିବେ ନିଜର ମୋବାଇଲ ଫୋନ୍ରେ। ତ ଚାଲ, ଭିଡ଼ିଓକେ ଶୁରୁ କର୍ମା।
ତ ଫ୍ରେଣ୍ଡସ୍, ଟ୍ରେନର ଟାଇମ୍ ଟେବୁଲ୍ ଜାନବାର୍ ଲାଗି ହେଲେ ଆପଣମାନକେ ପ୍ଲେ ଷ୍ଟୋର୍କେ ଯିବାକୁ ପଡ଼ବା। ପ୍ଲେ ଷ୍ଟୋର୍ରେ ଆପଣମାନେ ସର୍ଚ୍ଚ କରିବେ WHERE, ତ "ହ୍ୱେର୍ is my train" ବୋଲିକରି ଆପଣମାନେ ସର୍ଚ୍ଚ କରିବେ। ଠିକ୍ ଅଛି। ଇନା ଦେଖିପାରୁଥିବେ। ତ ଇ ଆପ୍ଲିକେସନ୍କେ ଆପଣମାନେ ଡାଉନଲୋଡ଼୍ କରିବେ, ହ୍ୱେର୍ is my train. ଠିକ୍ ଅଛି। ତ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିକିରି କାଣା କରିବେ? ଆପଣମାନେ ଇ ଆପ୍ଲିକେସନ୍କେ ଓପନ୍ କରିବେ। ଠିକ୍ ଅଛି। ତ ଓପନ୍ କଲା ପରେ ଇ ପ୍ରକାର ଇଣ୍ଟରଫେସ୍ ଆପଣମାନକେ ଦେଖବାର୍ ଲାଗି ମିଳିଯିବା। ଠିକ୍ ଅଛି। ତ ଆପଣମାନେ କାଣା କରିବେ? ଆପଣଙ୍କର ଯେନ୍ ପ୍ଲାଟଫର୍ମ, ଯେନ୍ ଷ୍ଟେସନଟା ଇନା ସବସେ ପହଲା ତ ଲେଖିଦେବେ। ଠିକ୍ ଅଛି। ତ ଆପଣମାନେ ଯେନ୍ ଷ୍ଟେସନରେ ଅଛନ୍, ଯେନ୍ ଷ୍ଟେସନରୁ ଆପଣମାନେ ବିଲଙ୍ଗ କରବାର୍ ଲାଗି ଚାହୁଁଛନ୍, ସେ ଷ୍ଟେସନକେ ଆପଣମାନେ କାଣା କରିବେ? ଇନା ଲେଖିଦେବେ। ଠିକ୍ ଅଛି। ତ ସମ୍ବଲପୁର, ଠିକ୍ ଅଛି, ମୁଇଁ ଲେଖିଦେଉଛେଁ ସମ୍ବଲପୁର। ସମ୍ବଲପୁର ଜଙ୍କସନ୍ ଟୁ ଆପଣମାନେ ଯେନ୍ ଜାଗାକେ ଯିବାର ଅଛି, ସେ ଜାଗାର ନାଁ ଲେଖିଦେବେ। ଠିକ୍ ଅଛି। ତ ମୁଇଁ ଇନା ଲେଖିଦେଉଛେଁ ବଲାଙ୍ଗୀର। ଠିକ୍ ଅଛି। ସମ୍ବଲପୁର ଟୁ ବଲାଙ୍ଗୀର ଲେଖିଦେବେ। ତାରପରେ ଆପଣମାନେ ଯେକୌଣସି ଜାଗା ଯିବାର ଲାଗି ଚାହୁଁଛନ୍, ସେ ଜାଗାର ନାଁ ମାନେ ଲେଖିଦେବେ। ତାପରେ ଫାଇଣ୍ଡ ଟ୍ରେନ୍ରେ କାଣା କରିବେ? ସର୍ଚ୍ଚ କରିଦେବେ। ଠିକ୍ ଅଛି। ଫାଇଣ୍ଡ ଟ୍ରେନ୍ରେ ଆପଣମାନେ କ୍ଲିକ୍ କରିଦେଲା ପରେ ଦେଖିପାରୁଥିବେ, ତ ଟ୍ରେନ୍ର ନମ୍ବର ଆର୍ ନାଁ ଆସିଯିବା ଆର୍ ଟାଇମ୍ ଟେବୁଲ୍ ଦେଖବାର୍ ଲାଗି ମିଳିଯିବା। ଠିକ୍ ଅଛି। ତ କେନ୍ ଟାଇମ୍ରେ କେତେ ବଜେ ଟ୍ରେନ୍ ଅଛେ, ସେ ଟ୍ରେନ୍କେ ଆପଣମାନେ ଆପଣଙ୍କ ଟାଇମ୍ ହିସାବେ ଇନ ଦେଖିବେ। ଠିକ୍ ଅଛି। ସମ୍ବଲପୁରରୁ ବଲାଙ୍ଗୀର ଯିବାର୍ ଲାଗି ହେଲେ ତ 2 ବଜେ ଗୋଟେ ଟ୍ରେନ୍ ଅଛି ନା, ଦେଖିପାରୁଥିବେ। ଟ୍ରେନ୍ର ନମ୍ବର ସବୁ, ନାଁ ଗାଁ ସବୁ ଦିଆହେଇଛେ, ବିଲାସପୁର ଟିଟଲାଗଡ଼ ପାସେଞ୍ଜର। ତ ଇନ କ୍ଲିକ୍ କରିଦେବେ। ଠିକ୍ ଅଛି। କ୍ଲିକ୍ କଲା ପରେ ଦେଖିପାରୁଥିବେ, ଚାଲ କ୍ଲିକ୍ କରିଦେମା। ତ କ୍ଲିକ୍ କଲା ପରେ ଦେଖିପାରୁଥିବେ କେତେ ଟାଇମ୍ରେ ସମ୍ବଲପୁରରେ ଲାଗ୍ବା। ଇନ ଦେଖିପାରୁଥିବେ, ଆପଣମାନକେ ଦେଖବାର୍ ଲାଗି ମିଳିଯିବା। ତ ଟାଇମ୍ ଇଆଡ଼େ ଦେଖିପାରିବେ, ଟାଇମ୍ ଇନ ଦେଖିପାରିବେ, ସମ୍ବଲପୁରରୁ ବଲାଙ୍ଗୀର ଇନ କେତେ ଟାଇମ୍ରେ ଲାଗ୍ବା, କେତେ ଟାଇମ୍ରେ ପହଞ୍ଚାବା, କେତେ ନମ୍ବର ପ୍ଲାଟଫର୍ମରେ ଲାଗ୍ବା, ସବୁ କିଛି ଇନ ଆପଣମାନକେ ଦେଖବାର୍ ଲାଗି ମିଳିଯିବା। ଠିକ୍ ଅଛି। ତ ଦେଖିପାରୁଥିବେ। ତ ଇ ପ୍ରକାରେ ଆପଣମାନେ ଏ ଆପ୍ଲିକେସନ୍ରୁ ସବୁ କିଛି ଟ୍ରେନ୍ ଟାଇମ୍ ଟେବୁଲ୍ ଟ୍ରେନ୍ରଟା ସବୁ କିଛି ଦେଖିପାରିବେ ବହୁତ ସହଜରେ ଆଉ ବିଲଙ୍ଗ କରିପାରିବେ, ଟ୍ରାଭେଲ୍ କରିପାରିବେ। ତ ଆଜି ଲାଗି ଭିଡ଼ିଓ ଏତିକି ଥିଲା। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗଲା ବୋଲେ ଭିଡ଼ିଓକୁ ଲାଇକ୍ କଲା ସାଙ୍ଗେ ସାଙ୍ଗେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାରଟା ନାଇଁ ଭୁଲବେ। କାଏଁଥିର୍ ଲାଗି ବୋଲେ ଏନ୍ତା ଏନ୍ତା ଭିଡ଼ିଓ ଏଇ ଚ୍ୟାନେଲ୍ରେ ଆପଣମାନଙ୍କୁ ଦେଖବାର୍ ଲାଗି ମିଳିଯିବ।